ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12ର କାର୍ଯ୍ୟକ୍ରମକୁ। ସୂଚନାଯୋଗ୍ୟ ଯେ କଟକ,ମହିଧରପଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଟୀକାକରଣ ଆରକେଏସ୍ ସଦସ୍ୟଙ୍କ ଦ୍ୱାରା ପରିଚାଳିତ ହେଉଥିବା ନେଇ ଅଭିଯୋଗ। କଟକ ଜିଲ୍ଲା ବାରଙ୍ଗ ବ୍ଲକର ମହିଧରପଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଟୀକାକରଣ କାର୍ଯ୍ୟ ରୋଗୀ କଲ୍ୟାଣ ସମିତି ଦ୍ୱାରା ପରିଚାଳିତ ହେଉଥିବା ଜଣାପଡ଼ିଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ଟୀକାକରଣ କାର୍ଯ୍ୟ ଆରକେଏସ୍ ସଦସ୍ୟଙ୍କ କଥାରେ ଚାଲୁଥିବା ନେଇ ଅଭିଯୋଗ ରହିଛି।
ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଁ ହେଲି ସୁପରିଟେଣ୍ଡେଣ୍ଟ। ମୋ ନାଁ ଡକ୍ଟର ସୁଭାଷ ଚନ୍ଦ୍ର ଗଚ୍ଛାୟତ। ବର୍ତ୍ତମାନ ଭ୍ୟାକ୍ସିନ୍ ଯେବେଠାରୁ ଦିଆ ଆରମ୍ଭ ହେଲାଣି, ଆଜି ପର୍ଯ୍ୟନ୍ତ ମୁଁ ଏ କମ୍ପ୍ଲେନ୍ ତ ଶୁଣିନଥିଲି। କିନ୍ତୁ ଆପଣ ପ୍ରଥମେ ମୋତେ ଏ କମ୍ପ୍ଲେନ୍ଟା ଜଣାଇଲେ ଯେ ଟୋକନ୍ ବାହାରେ ବୁଲୁଛି। କିନ୍ତୁ ପ୍ରଥମରୁ ଯେତେବେଳେ ଭ୍ୟାକ୍ସିନେସନ୍ ଆରମ୍ଭ ହେଲା, ବହୁତ ଶୃଙ୍ଖଳିତ ଅବସ୍ଥାରେ ଆରମ୍ଭ ହେଲା ଏବଂ ସମସ୍ତ ପ୍ରକାର ନିୟମାବଳୀ ମନା ହେଇଥିଲା। ଆମର ସେଡ଼ିଂ ଅଛି, ଆମର ପାଣି ବ୍ୟବସ୍ଥା ହେଇଛି, ପିଇବା ପାଣି ବ୍ୟବସ୍ଥା ହେଇଛି, ଲୋକମାନେ କିଭଳି ଧାଡ଼ିରେ ଠିଆ ହେବେ ତା'ର ବ୍ୟବସ୍ଥା ହେଇଛି, ସିନିୟର ସିଟିଜେନ୍ ମାନେ କିଭଳି ଚେୟାରରେ ବସିବେ ତା'ର ବି ବ୍ୟବସ୍ଥା ହେଇଛି ଏବଂ ସମସ୍ତଙ୍କୁ ଯେଉଁମାନେ ମହିଳା ଲୋକ, ଯେଉଁମାନେ ଡିଜାବୁଲ୍, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଲୋକ, ତାଙ୍କୁ ବି ଅଲଗା ସ୍ଥାନରେ ବସାଇବା ପାଇଁ ଆମେ ସବୁ ଚେୟାର ପକାଇଛୁ ଏବଂ ସେଡ଼ିଂ ମଧ୍ୟ କରିଛୁ ଏବଂ ସେମାନଙ୍କୁ କିଭଳି ଆଗରେ ସମସ୍ତଙ୍କ ଆଗରେ ଟୀକା ଦେଇ ଆମେ ତାଙ୍କୁ ବିଦା କରିବୁ, ସେ ବ୍ୟବସ୍ଥା ବି ମଧ୍ୟ କରିଛୁ ଏବଂ ଯଥେଷ୍ଟ ଷ୍ଟାଫ୍ ମଧ୍ୟ ସେଠି ନିୟୋଜିତ କରିଛୁ, କେମିତି ଶୃଙ୍ଖଳିତ ଅବସ୍ଥାରେ ଟୀକା ଦିଆଯିବ। ମାତ୍ର ଆପଣ ଏଇ ଯେଉଁ ଅଭିଯୋଗ କରୁଛନ୍ତି ଟୋକନ୍ ବାହାରେ ବୁଲୁଛି, ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ ଜାଣିନାହିଁ ଏବଂ ମୁଁ ନିଜ ତରଫରୁ ବି କହୁଛି, ଯଦି ଏଭଳି କିଛି ହେଇଥାଏ ମୁଁ କଠୋର ପଦକ୍ଷେପ ନେବି। ଯେଉଁ ଷ୍ଟାଫ୍ ମାନେ ଏଭଳି କରୁଛନ୍ତି, ତାଙ୍କ ଏଗେନଷ୍ଟରେ ମୁଁ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବି। Thank you.
ଆମକୁ ଟିକେ କୁହନ୍ତୁ, ଆପଣଙ୍କର ଆରକେଏସ୍ର ମେମ୍ବର ଯିଏ ଅଛନ୍ତି, ସିଏ ମାନେ ତାଙ୍କ ପୁଅ ନେଉଛନ୍ତି ଟୋକନ, ମାନେ ଏଇଟା କୋଉଠି ଜଷ୍ଟିସ୍ ପାଇବ କୁହନ୍ତୁ?
ଏଇଟା ଆମର ଗୋଟେ ଆରକେଏସ୍ ମିଟିଂ ହେଇଥିଲା ମଝିରେ ଏବଂ ସେ ଆରକେଏସ୍ ମିଟିଂରେ ଆମେ ଆଲୋଚନା କରି ଉପନୀତ ହେଇଥିଲୁ ଯେ କିଛି ଆରକେଏସ୍ ମେମ୍ବର ଆସି ଆମକୁ ସହଯୋଗ କରିବେ ଏବଂ ଏଇ ଲୋକମାନେ ଯେଉଁମାନେ ଆସି ଧାଡ଼ିରେ ଠିଆ ହେଇଛନ୍ତି, ସେମାନଙ୍କୁ ଟିକେଟ୍ କିଭଳି ଶୃଙ୍ଖଳିତ ଅବସ୍ଥାରେ ବା ଠିକ୍ ଭାବରେ ନ୍ୟାୟ ଭାବରେ ଦିଆଯାଇପାରିବ, ତାହା ସେମାନେ ଆଲୋଚନା କରିଥିଲେ ଏବଂ ଡିସାଇଡ଼୍ ମଧ୍ୟ କରିଥିଲେ ଏବଂ ସେଇ ଜିନିଷ ହିଁ ଚାଲି ଆସୁଥିଲା। କିନ୍ତୁ ଆଜି ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ପାଇଲି ଯେ ଟିକେଟ୍ ବାହାରେ ଦିଆହେଉଛି ବୋଲି। ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ ଅଜ୍ଞ।
ଆରକେଏସ୍ ମେମ୍ବରଙ୍କ ପୁଅ ପାଉଛନ୍ତି, ଏଇଟା କେତେ ଦୂର ଜଷ୍ଟିଫାଏ, ସେଟା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି।
ଆରକେଏସ୍ ମେମ୍ବର ଯଦି ଆସିପାରୁନଥିବେ, ତାଙ୍କ ପୁଅକୁ ପଠାଇଥିବେ, ଏଥିପାଇଁ ମୁଁ ତ କିଛି ପଚାରି ମୁଁ ବୁଝିବି ଏବଂ ତାର ସମ୍ପୂର୍ଣ୍ଣ ଅନୁସନ୍ଧାନ କରିବି।
ନାଇଁ, ଯଦିଓ ଆରକେଏସ୍ ମେମ୍ବରର ଉପସ୍ଥିତ ନାହାନ୍ତି, ତାଙ୍କ ପୁଅ ହଉ କି ତାଙ୍କ ପ୍ରତିନିଧିକି ଆପଣ ଦାୟିତ୍ୱ ଦେବେ କି?
ଧନ୍ୟବାଦ। ନା, ଦେଇ ହେବନି।
ଦେଇ ହେବନି?
ନା।
ଯଦି ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ହୁଏ, ସେଥିପାଇଁ ଆପଣ
ମୁଁ ନିଶ୍ଚିତ ଭାବରେ ପଦକ୍ଷେପ ନେବି ଏବଂ ତାଙ୍କ ବିରୁଦ୍ଧରେ ଲେଖିବି।
ଯେଉଁ ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କ'ଣ ଅଭିଯୋଗ ନେଇକି ଆସିଥିଲେ?
ମୋ ନାଁ କଳ୍ପତରୁ ଖୁଣ୍ଟିଆ। ମୁଁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ଫ୍ରଣ୍ଟର ରାଜ୍ୟ ସଂଯୋଜକ। ଆଜି ଆସିଥିଲୁ ଏ ଭ୍ୟାକ୍ସିନ୍, ସାରା ଭାରତବର୍ଷରେ ଆପଣମାନେ ଜାଣିଥିବେ ଭ୍ୟାକ୍ସିନ୍ ଦିଆହେଉଛି। ଏଠି ଆମ ମହିଧରପଡ଼ାରେ ମଧ୍ୟ ଭ୍ୟାକ୍ସିନ୍ ସେଣ୍ଟର ଖୋଲା ହେଇଛି, ଏଠି ଭ୍ୟାକ୍ସିନ୍ ଲୋକମାନେ ପାଉଛନ୍ତି। କିନ୍ତୁ ସକାଳ 6ଟାରୁ ଲାଇନ୍ରେ ଠିଆ ହେଇଥିବା ଲୋକ ଭ୍ୟାକ୍ସିନ୍ ନ ପାଇ ଘରେ ତାଙ୍କୁ ଟିକେଟ୍ ଟୋକନ୍ ପହଞ୍ଚି ଯାଉଛି। ସେମାନେ ଘରୁ ଆସିକିନା କେତେ ଜଣ ଆସିକି ଭ୍ୟାକ୍ସିନ୍ ଦେଉଛନ୍ତି, କିନ୍ତୁ ଅଥଚ ରାସ୍ତାରେ ଯେଉଁମାନେ ଘଣ୍ଟା ଘଣ୍ଟା ଧର ଅପେକ୍ଷା କରିଛନ୍ତି, ତାଙ୍କୁ ଭ୍ୟାକ୍ସିନ୍ ନ ନେଇକି ଫେରୁଛନ୍ତି। ସେ ଅଭିଯୋଗ ଯେତେବେଳେ ମୁଁ ପାଇଲି, ମୋ ସହିତ ଆମ ଟିମ୍ର ଆମେ ସଦସ୍ୟ ଆସିଥିଲୁ ମେଡ଼ିକାଲ ଅଫିସର ସହିତ ଆଲୋଚନା କରିବା ପାଇଁ।
କ'ଣ ମେଡ଼ିକାଲ ଅଫିସର ଆପଣଙ୍କୁ କ'ଣ କହିଲେ?
ମେଡ଼ିକାଲ ଅଫିସର ଆମ କଥାର ସମ୍ପୂର୍ଣ୍ଣ ଠିକ୍ସେ ଆନ୍ସର୍ ଦେଲେ ନାହିଁ। ସେ ଭ୍ୟାକ୍ସିନ୍, ସେ ତାଙ୍କୁ ପ୍ରମାଣ ମଧ୍ୟ ହେଇଗଲା ଯେ ଏଠୁ ଭ୍ୟାକ୍ସିନ୍ ଯାଉଛି। ସେ ତା ଉପରେ ଇନକ୍ୱାରି କରିବେ, ଯିଏ ଆ ଦେହରେ ଦୋଷୀ ଅଛନ୍ତି ତାକୁ ନିଶ୍ଚିତ ଭାବେ ଦଣ୍ଡ ଦେବେ, ଆଗକୁ ଏମିତି କରିବେ ନାହିଁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆଗକୁ ମଧ୍ୟ ଆମେ ସିଡିଏମ୍କୁ ଜଣେଇବୁ, ଏ ଯେଉଁ ମ୍ୟାଟର୍ ହେଇଛି, ଏଠି ନିଶ୍ଚୟ ଭ୍ୟାକ୍ସିନ୍ ଯାଉଛି, ବାହାରକୁ ଯାଉଛି, କ'ଣ ପାଇଁ ବାହାରକୁ ଟିକେଟ୍ ଯାଉଛି, ସେଥିପାଇଁ ମଧ୍ୟ ଆମେ ସେଇଟା ସିଡିଏମ୍କୁ ଜଣେଇବୁ ବୋଲିକି କଥା ହେଇଛୁ।
ଆଉ କ'ଣ ଅଭିଯୋଗ ନେଇକି ଆସିଥିଲେ ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ?
କେଦାରନାଥ ଜେନା, ସଭାପତି, ଆଞ୍ଚଳିକ ବିକାଶ ପରିଷଦ, ଓଡ଼ିଶା। ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ କରୋନା ଟୀକା ଦେବାର ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି, ତାହା ଏକ ଘୋଟାଲା ମାଧ୍ୟମରେ ଚାଲିଛି। ଏଠି ସକାଳ 6ଟାରୁ ଟୀକା ଆଶାୟୀମାନେ ମେଡ଼ିକାଲ ସାମ୍ନାରେ ଲାଇନ୍ ଦେଇଥିଲା ବେଳେ ଡାକ୍ତର ହୁଅନ୍ତୁ, ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ କିମ୍ବା କିଛି ରାଜନୈତିକ ଶାସକ ଦଳର କର୍ମୀମାନଙ୍କର ଯେଉଁମାନେ ପ୍ରିୟ ଲୋକ, ଯେଉଁମାନେ ତାଙ୍କର ସମର୍ଥକ, ସେମାନଙ୍କ ପାଖକୁ ଟୀକା ବାବଦରେ ଯେଉଁ ଟୋକନ ମେଡ଼ିକାଲ ତରଫରୁ ଇସ୍ୟୁ ହେଉଛି, ତାହା ଯାଇ ତାଙ୍କ ଘରେ ପହଞ୍ଚୁଛି। ଗରିବ ଅସହାୟ ଲୋକ, ବୟସ୍କ ଲୋକ, ସ୍ତ୍ରୀ ଲୋକ ଯେଉଁମାନେ ଲମ୍ବା ଧାଡ଼ିରେ ରହୁଛନ୍ତି, ସେମାନେ ଟୋକନ ପାଇପାରୁ ନାହାନ୍ତି। କିନ୍ତୁ ଘରେ ବସିଥିବା ଲୋକ, ଯେଉଁମାନେ ଶାସକ ଦଳର ସମର୍ଥକ ହେବେ କିମ୍ବା ଡାକ୍ତର କିମ୍ବା ମେଡ଼ିକାଲ ଷ୍ଟାଫଙ୍କର ପ୍ରିୟଜନ ହେଇଥିବେ, ସେମାନଙ୍କ ପାଖକୁ ସେମାନଙ୍କର ବିନା ଉପସ୍ଥିତିରେ ଟୀକା ବାବଦର ଟୋକନ ଯାଇ ପହଞ୍ଚୁଛି। ଆଉ ଏ ବାବଦରେ ନିଜେ ସିଡି ଆମର ମେଡ଼ିକାଲ ଅଫିସର ସ୍ୱୀକାର ମଧ୍ୟ କଲେ ଯେ ଆରକେଏସ୍ର ଯେଉଁମାନେ ମେମ୍ବର ଅଛନ୍ତି, ସେମାନେ ସାହାଯ୍ୟ ସହଯୋଗ କରିବା କଥା ତାଙ୍କର କମିଟିରେ ନିଷ୍ପତ୍ତି ହେଉଛି ବୋଲି ଡାକ୍ତର କହୁଥିଲା ବେଳେ ତାଙ୍କ ପୁଅଙ୍କ ମାଧ୍ୟମରେ ଟିକେଟ୍ ବଣ୍ଟନ କ୍ରିୟାକୁ ମେଡ଼ିକାଲ ଷ୍ଟାଫ୍ ଜଣେ ସ୍ୱୀକାର କଲେ। ଏଥିରୁ ପ୍ରମାଣିତ ହେଉଛି, ସମଗ୍ର ଭାରତବର୍ଷରେ ଗଣତନ୍ତ୍ର ଶାସନ ଚାଲିଥିଲା ବେଳେ ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାଜତନ୍ତ୍ର ଶାସନର ଏକ ନିଛକ ପ୍ରମାଣ ମିଳିଲା, ଯାହାକି ଆପଣମାନଙ୍କ ସାମ୍ନାରେ ମଧ୍ୟ ଡାକ୍ତର ଏଇଟା ସ୍ୱୀକାର କଲେ। ଇଏ ଗୋଟେ ବଡ଼ କଥା। ତାପରେ ଆଉ ଗୋଟେ ବଡ଼ କଥା ହେଉଛି, ମୋ ସାନ ଭାଇ ଯିଏକି ଆମର ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟର ଅଛନ୍ତି ସଂଯୋଜକ ରାଜ୍ୟର ଏବଂ ଆଜିର ଏ କାର୍ଯ୍ୟକ୍ରମର ସିଏ ହେଉଛନ୍ତି ମୁଖ୍ୟ ଉଦ୍ୟୋକ୍ତା, ସିଏ ଏଇ ଲୋକମାନଙ୍କର ଅସୁବିଧା ପାଇଁ ମେଡ଼ିକାଲ ଅଫିସରଙ୍କୁ କ୍ରମାଗତ ଟେଲିଫୋନ୍ କରିଚାଲିଛନ୍ତି, କିନ୍ତୁ ସେ ଉଠେଇଲେ ନାହିଁ। ଆମ ପ୍ରେଜେଣ୍ଟରେ ବା ଆପଣମାନଙ୍କ ପ୍ରେଜେଣ୍ଟ ସେ ସ୍ୱୀକାର କଲେ, ଯେଉଁମାନଙ୍କର ମୋବାଇଲ ନମ୍ବର ମୋ ମୋବାଇଲରେ ଫିଡ଼ିଂ ନାହିଁ, ତେଣୁ ମୁଁ ଟିକେ ଉଠେଇବା ପାଇଁ ଅସହଜ ମନେ କରେ। ତେଣୁ ଏଇଥିରୁ ଆପଣ ଚିନ୍ତା କରନ୍ତୁ, ପ୍ରିୟାପ୍ରୀତି ତୋଷଣ ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କେତେ ଜୋର ଚାଲିଛି। ତାହେଲେ ସାଧାରଣ ଲୋକଟିଏ, ଯେଉଁମାନେ ଡାକ୍ତର ସହିତ କିଛି ପରିଚିତ ନାହିଁ, ଷ୍ଟାଫଙ୍କ ସହିତ କିଛି ପରିଚିତ ନାହିଁ ଏବଂ ଆରକେଏସ୍ ମେମ୍ବର ସହିତ କିଛି ପରିଚିତ ନାହିଁ, ସିଏ କିଭଳି ଭାବରେ ଇଏ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରଖାନାରୁ ସେବା ପାଉଥିବେ, ଆପଣମାନେ ଏଇଟାକୁ ଅନୁଭବ କରନ୍ତୁ। ଏବଂ ଏ ବାବଦରେ ସାନ ଭାଇ ଯାହା କଳ୍ପତରୁ କହିଲା, ଆମେ ସିଡିଏମ୍ଠୁ ଆରମ୍ଭ କରି କଲେକ୍ଟରଙ୍କ ପର୍ଯ୍ୟନ୍ତ ମଧ୍ୟ ଲିଖିତ ଅଭିଯୋଗ ଦେବୁ, ଡାକ୍ତରଙ୍କର ଏଇଭଳି ବ୍ୟବହାରରେ ଲୋକମାନେ କି ଦୁରାବସ୍ଥାଟି ଭୋଗ କରୁଛନ୍ତି। ଏବଂ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଗଣମାଧ୍ୟମ ଭାଇମାନେ ଯେଉଁମାନେ ସାଧାରଣ ଲୋକଙ୍କ କାମରେ ଅଛନ୍ତି, ସେମାନେ ଏହାକୁ ଠିକ୍ ଢଙ୍ଗରେ ଉଠାନ୍ତୁ ଏବଂ ପ୍ରାୟ ଏ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ରଟି ଅଛି ଲୋକଙ୍କ ପାଇଁ କାମ କରୁ, ମୁଁ ଏତିକି ଆଶା କରୁଛି।
ଜଣେ ଆରକେଏସ୍ ସଦସ୍ୟଙ୍କ ପୁଅ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆଗୁଆ ଟୀକାକରଣ ପାଇଁ ଟୋକନ ନେଇ ନିଜ ଲୋକମାନଙ୍କୁ ଘରେ ବାଣ୍ଟୁଥିବା ବେଳେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଟୀକା ନେବାକୁ ଆସୁଥିବା ଲୋକମାନେ ଟୋକନ ପାଇଁ ଦୀର୍ଘ ସମୟ ଧରି ଲାଇନରେ ଠିଆ ହୋଇ ଟୀକା ନ ପାଇ ମନ ଦୁଃଖରେ ଘରକୁ ଫେରୁଛନ୍ତି ବୋଲି ରାଜ୍ୟ ହ୍ୟୁମାନ ଫ୍ରଣ୍ଟର ସଦସ୍ୟମାନେ ଶୁକ୍ରବାର ଦିନ ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର ସୁଭାଷ ଚନ୍ଦ୍ର ଗୋଛାତ ପ୍ରଥମେ ହଡ଼ବଡ଼େଇ ଯାଇଥିଲେ। ଏଭଳି ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଥିଲେ ଯେ ଆରକେଏସ୍ ମିଟିଂରେ ପାସ୍ ହୋଇଥିଲା ଟୀକାକରଣରେ ସହଯୋଗ କରିବା ପାଇଁ। ଟୀକାକରଣ ଟୋକନ ଆଗୁଆ ଗ୍ରାମରେ ପହଞ୍ଚି ଯାଉଥିବା ନେଇ ସେ ଜାଣିନାହାନ୍ତି। ଏବେ ଆପଣମାନଙ୍କ ଠାରୁ ମୁଁ ଜାଣିବାକୁ ପାଉଛି। ଏପରି କାର୍ଯ୍ୟକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଥିଲେ। ଯେଉଁମାନେ ଧାଡ଼ିରେ ଆସି ଆଧାର କାର୍ଡ ଦେଖାଇବେ, ସେମାନଙ୍କୁ ଟୋକନ ପ୍ରଦାନ କରାଯିବ ବୋଲି କହିଥିଲେ। କଳ୍ପତରୁ ଖଟୁଆ କେଦାରନାଥ ଜେନା, ସୁଭାଷ ଚନ୍ଦ୍ର ଗୋଛାତ, କଟକରୁ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।